ବାଲେଶ୍ୱର ଜିଲ୍ଲାର ନିର୍ବାଚନୀ ମୈଦାନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେମୁଣା ନିର୍ବାଚନ ମଣ୍ଡଳୀ ବାଲିପାଳ ହାଟ ପଡ଼ିଆରେ ଏକ ମହିଳା ସମାବେଶକୁ କଲେ ସମ୍ବର୍ଦ୍ଧିତ। ବିଜେପି ଆସିଲେ ଲାଗୁ ହେବ ମୋଦିଙ୍କ ସମସ୍ତ ଗ୍ୟାରେଣ୍ଟି। ରାଜଧାନୀ ଏକ୍ସପ୍ରେସରେ ଯାଇ ବାଲେଶ୍ୱରଠାରେ ପହଞ୍ଚିଥିଲେ ଅଶ୍ୱିନୀ ବୈଷ୍ଣବ। ସେଠାରେ ବାଲେଶ୍ୱର ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ରେମୁଣାଠାରେ ବିଜେପି ପକ୍ଷରୁ ଆୟୋଜିତ ଏକ ବିରାଟ ସଭାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକଙ୍କୁ ସମ୍ବର୍ଦ୍ଧିତ କରିବା ସହ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ ହେଲେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ମିଳିବ 50,000 ଟଙ୍କା, ତା ସହ 1.5 ଲକ୍ଷ ଯୁବକଙ୍କୁ ମିଳିବ ଚାକିରି। ସେପରି ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିବ 3100 ଟଙ୍କା। ତେଣୁ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜୟ କରାଇବାକୁ ନିବେଦନ କରିଥିଲେ। ଏ ଅବସରରେ ବାଲେଶ୍ୱର ରେଳ ଷ୍ଟେସନର କିଭଳି ବିଶ୍ୱସ୍ତରୀୟ କରାଯିବ, ତାହାର ଡିଜାଇନ୍ ଦେଖାଇଥିଲେ ଅଶ୍ୱିନୀ ବୈଷ୍ଣବ। ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଳ ପ୍ରକଳ୍ପ ପାଇଁ 939 କୋଟି ଟଙ୍କା ମଞ୍ଜୁର ହୋଇଥିବା ଅଶ୍ୱିନୀ ସୂଚନା ଦେଇଥିଲେ। ଏହାସହ ଓଡ଼ିଶାରେ ବିଜେପି ସରକାର ନେଇ ଦମ୍ଭୋକ୍ତି ପ୍ରକାଶ କଲେ ବୈଷ୍ଣବ। ସେ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ହେବ ବୋଲି ଦମ୍ଭୋକ୍ତି ନୁହେଁ, ଆମେ ବିନମ୍ରତାର ସହ କହୁଛୁ। ଆମେ ହାତ ଯୋଡ଼ି ଲୋକଙ୍କୁ କହୁଛୁ, ଆପଣ 24 ବର୍ଷ ବିଜେଡି ସରକାର ଦେଖିଲେଣି। 24 ବର୍ଷ ପରେ ମଧ୍ୟ ଲୋକେ ଦାଦନ ଖଟିବାକୁ ଯାଉଛନ୍ତି। ଏଠି 1.5 ଲକ୍ଷ ପାଖାପାଖି ସରକାରୀ ଚାକିରି ଯାହା ଦିଆଯିବା କଥା ଦିଆଯାଉନି। ପେପର ଲିକ୍ ହେଉଛି। ରାଜ୍ୟରେ ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ଲୋକଙ୍କର ଭବିଷ୍ୟତ କ'ଣ ହେବ? ସେଥିପାଇଁ ଆମେ ବିନମ୍ରତାର ସହ କହୁଛୁ, ଯେମିତି ମୋଦିଜୀ ଦେଶ ସାରା ବିକାଶର ନୂଆ ମଡେଲ ସୃଷ୍ଟି କରିଛନ୍ତି, ସେ ବିକାଶର ମଡେଲ ଓଡ଼ିଶାରେ ହେଉ। ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଅଛି, କୋଷ୍ଟ ଲାଇନ୍ ଅଛି, ଓଡ଼ିଶା ଲୋକ ଟ୍ୟାଲେଣ୍ଟେଡ୍, କିନ୍ତୁ ସେମାନେ ତାହା ଏଠାରେ ଦେଖାଇବାକୁ ପାଉନାହାନ୍ତି। ତେଣୁ ଲୋକମାନେ ଥରେ ବିଜେପିକୁ ସୁଯୋଗ ଦିଅନ୍ତୁ, ମୋଦିଜୀଙ୍କୁ ଓଡ଼ିଶା ପାଇଁ ଥିବା ଭିଜନକୁ କାମରେ ଲଗାଇବାକୁ ବୋଲି ବୈଷ୍ଣବ କହିଛନ୍ତି। ସେ ଆହୁରି କହିଛନ୍ତି, ଓଡ଼ିଶା ବିଶ୍ୱର ଏକମାତ୍ର ଭାଷା ଯାହା ମହାପ୍ରଭୁ ନିଜେ ଦେଇଛନ୍ତି ଓଡ଼ିଆ ଭକ୍ତଙ୍କୁ, ଅତି ମିଠା ଆଉ ସରଳ ଭାଷା ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ ଆଗକୁ ନେବା ମୋଦିଙ୍କ ଲକ୍ଷ୍ୟ। ମୋଦିଙ୍କ ଭିଜନ ଅଛି, ନିଯୁକ୍ତି ସୃଷ୍ଟି ପାଇଁ ଓଡ଼ିଶାରେ ବହୁତ କାମ ହେବ। ଓଡ଼ିଆ ଲୋକଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା କରାଯିବ। ବିନା କଟନୀ ଛଟନୀରେ 3100 ଟଙ୍କାରେ ଚାଷୀଙ୍କ ଧାନ କିଣାଯିବ ବୋଲି ବୈଷ୍ଣବ କହିଛନ୍ତି। ସେ କହିଛନ୍ତି, ବିଜେପିକୁ ଓଡ଼ିଶା ଲୋକଙ୍କର ବହୁତ ସପୋର୍ଟ ଅଛି। ତେବେ ଆସନ୍ତା 4 ତାରିଖରେ ସବୁ ସ୍ପଷ୍ଟ ହୋଇଯିବ। ଲୋକଙ୍କ ମନରେ ପୁରା ସ୍ପଷ୍ଟ ଅଛି, ଏଥର ବିଜେପିକୁ ଚାନ୍ସ ଦେଇ ଦେଖିବା, ବିଜେପିକୁ ରାଜ୍ୟରେ ବହୁମତ ମିଳିବ। 4.5 କୋଟି ଲୋକ ନିର୍ଣ୍ଣୟ ନେଇସାରିଛନ୍ତି, ଏଥର ବିଜେପି ସରକାର ହେବ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। Bureau news, Timtima.com।